ବାସନ ମଜା ସିନ୍ରେ ମୁଁ ବହୁତ ହସିଥିଲି ତାଙ୍କର।
ଘରେ ବାସନ ମାଜନ୍ତିନି କେବେ ବି?
ନାଇଁ, କୋଭିଡ଼ ଟାଇମ୍ର ଯେଉଁ ପରିସ୍ଥିତି ତାଙ୍କ ମାନେ ସେ ସବୁ ଆଖି ଆଗରେ ଭାସି ଯାଉଥିଲା କି ହଁ, ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ଆମେ ବି ଲକଡାଉନ୍ ଟାଇମ୍ରେ କେତେ ପରିସ୍ଥିତି ଦେଇ ଗତି କରିଛେ। ତ ସେସବୁ ଜିନିଷ ଯେତେବେଳେ ଦେଖିଲି, ବହୁତ ସ୍ମୃତି ମନେ ପଡ଼ିଗଲା, ତ ସେଠି ଆଖିରେ ଲୁହ ପଳାଇ ଆସିଥିଲା।
ମେହେର ମୁଣ୍ଡା ଗୋଟେ ଏମିତି ସିନେମା, ମାନେ ହିଷ୍ଟ୍ରି ମଧ୍ୟ କ୍ରିଏଟ୍ କଲା ଯେ ପ୍ରମୋସନ ପାଇଁ ହିରୋ, ପ୍ରଡ୍ୟୁସର।
ସ୍ତ୍ରୀ ହିସାବରେ ତ ମୁଁ ବହୁତ ଖୁସି ଅଛି ସ୍ୱାମୀଙ୍କର ସକ୍ସେସ୍ ଦେଖିକି। ଆଉ ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ସତ ଘଟଣାକୁ ନେଇକି ଆଧାରିତ। ଆମ ବୁଣାକାର ଭାଇମାନଙ୍କର କଷ୍ଟକୁ ନେଇକି ଏଇଟା ଦର୍ଶାଯାଇଛି, ଦର୍ଶକମାନଙ୍କ ସାମ୍ନାକୁ ଆଣିଛୁ ତାକି ବୁଣାକାରମାନଙ୍କର କଷ୍ଟଟାକୁ ସେମାନେ ଦେଖିବେ ଆଉ ବୁଣାକାର ଭାଇମାନେ ଆହୁରି ଡେଭଲପ୍ କରିବେ ତାଙ୍କ ଲାଇଫ୍ରେ, ସମସ୍ତେ ତାଙ୍କ କର୍ମକୁ ନେଇକି।
ଆଚ୍ଛା, ପଚାର ଅନିଲ।
ମ୍ୟାଡ଼ାମ୍, ଆଜି ଭାଇଙ୍କ ସହ ଆସିଥିଲେ ତ ଦର୍ଶକଙ୍କର ଗୋଟେ ଡିମାଣ୍ଡ ଅଛି, ଭାଇ ଆଉ ଭାଉଜ କେବେ ମିଶିକି ଗୋଟେ ଫିଲ୍ମ ଆଣିବେ, ସେମାନେ ଅପେକ୍ଷା କରିଛନ୍ତି। ତ ଏ ଅପେକ୍ଷାର ଅନ୍ତ କେବେ ଘଟିବ ନା ଇଏ ଆଗକୁ ଏମିତି ଧରିକି ରହିବ?
ସେମିତି କିଛି ପ୍ଲାନ୍ ତ ଫିଲହାଲ ମୁଁ ଏବେ କରିନି। ଯେବେ ପ୍ଲାନ୍ କରିବୁ ତ ଡେଫିନେଟଲି ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆସିବ ସେଇଟା। ଆପଣଙ୍କ ପାଇଁ କ'ଣ କିଛି ତ ଲୁଚା ଛପା ରହିବନି।
କିଛି ଜଣ ବହୁତ ଫୁଲେଇ ହୁଅନ୍ତି, କିନ୍ତୁ ଆପଣଙ୍କୁ ଆମେ ଦେଖିଛୁ କେବେ ବି ପ୍ରଥମ ଦିନରୁ ଫୁଲେଇ ନାହିଁ, କିଛି ନାହିଁ, ମାନେ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ସହିତ। ଜଣେ ଜଣ ଅଛନ୍ତି ଫୁଲେଇ, ପୁରା ଏତେ ଫୁଲେଇ ମାନେ ଓ ମାଇ ଗଡ୍।
ଝିଅମାନେ ଫୁଲେଇ ହେବା କଥା।
ବହୁତ ଫୁଲେଇ।
ଝିଅମାନେ ହେବା କଥା।
ଆପଣ ତ କାହିଁ ସେମିତି କେବେ ହୁଅନ୍ତିନି, କେବେ ଆଟିଚ୍ୟୁଡ୍ ନାହିଁ କି କେବେ ଫୁଲେଇ ନାହିଁ।
ହଉଥିବି, ବଟ୍ ଆପଣମାନେ ଜାଣିପାରୁନଥିବେ। ଆପଣଙ୍କ ନଜର ସେତିକି ଭଲ ବୋଲି ମୋତେ ସେତିକି ନଜରିଆରେ, ମାନେ ଭଲ ନଜରିଆରେ ଦେଖୁଛନ୍ତି।
ସ୍ୱାମୀଙ୍କ ଆଗରେ ଫୁଲେଇ ହୁଅନ୍ତି।
ସେଇଟା ସବୁ ସ୍ତ୍ରୀ ହୁଅନ୍ତି ସ୍ୱାମୀଙ୍କ ଆଗରେ ଫୁଲେଇ।
ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି ଆପଣ ସିମରନ୍, କିନ୍ତୁ ଜ୍ୟୋତି ଆଜି ଦେଖିଲେ ମାମା ମାମା, ସତରେ ଆପଣଙ୍କ ନାମ କ'ଣ ମାମା?
ଆଜ୍ଞା, ମୋ ଜନ୍ମ ନାଁ ହେଉଛି ମାମା, ଭଲ ନାଁ ହେଉଛି ସିମରନ୍। ତ ମୋତେ ଘରେ ସମସ୍ତେ ଯେହେତୁ ବାହାରେ ମାନେ ବାହାଘର ପାଇଁ ଯେଉଁ ରାଶି ଫାଶି ଯେଉଁ ଜାତକ ଦେଖାଯାଏ, ସେଥିରେ ମାମା ନାଁରେ ସୂଚିଛି, ତ ସେଥିପାଇଁ ମୋତେ ଘରେ ବି ମାମା ଡାକୁଛନ୍ତି।
ଆଚ୍ଛା, ଜ୍ୟୋତି ସହିତ ମାମା ନାଁଟା ସୁଝିଲା।
ଆଜ୍ଞା।
ଭାଇ କ'ଣ ଡାକନ୍ତି? କାହିଁକି ମାମା ନାଁଟା କାହିଁକି? ସିମରନ୍ ଥିଲା ଯେହେତୁ ମାମା ନାଁଟା କାହିଁକି ଇଏ କଲେ?
ସେଇଟା ମୋ ମମିଙ୍କ ପସନ୍ଦ, ମାନେ ମୋ ମା, ସିଏ ଖୁସିରେ ମୋ ନାଁ ମାମା ଦେଇଥିଲେ, ସେଥିପାଇଁ।
ଏ ସିମରନ୍, ମେହେର ମୁଣ୍ଡା ସିନେମା ଗୋଟେ ଲୋକଙ୍କ ଡିମାଣ୍ଡ ଅଛି ଯେ ନ୍ୟାସନାଲ୍ ଆୱାର୍ଡ଼ ମିଳୁ, ମାନେ ଟ୍ୟାକ୍ସ ଫ୍ରି ସିନେମା ହଉ ବୋଲି ଲୋକଙ୍କ ଡିମାଣ୍ଡ ଅଛି। ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆକ୍ଚୁଆଲି ଯେଉଁଟା ଆପଣ କହିଲେ, ଲୋକ ମାନେ ଦର୍ଶକ ପବ୍ଲିକଙ୍କ ଡିମାଣ୍ଡରେ ହିଁ ଆମେ କାମ କରୁ। ତ ଯେହେତୁ ଯେମିତି ସିଏ ସେମାନେ ଫରମାଇଶ କରିଥିଲେ କି ରିଏଲ୍ ଷ୍ଟୋରି ଯେତେବେଳେ ଆସିବ, ଆମେ ଓଡ଼ିଆ ସିନେମାକୁ ସେତିକି ଆଗକୁ ନେଇକି ପହଞ୍ଚେଇବୁ, ସେତିକି ଭଲ ପାଇବା ଦେବୁ। ତ ସମସ୍ତେ ଆମର ସବୁ ଅଲ୍ ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ଚେଷ୍ଟା କରୁଛନ୍ତି ରିଏଲ୍ ଷ୍ଟୋରିକୁ ନେଇକି, କନସେପ୍ଟକୁ ନେଇକି ଆଣିବା, ମାନେ ଆସିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ କରୁଛନ୍ତି ବି। ବହୁତ ଫିଲ୍ମ ଏବେ ପଡ଼ିଛି ଆମର ହଲ୍ରେ ଆଉ ବହୁତ ସୁନ୍ଦର, ମାନେ ସୁପର ହିଟ୍ ହେଲାଣି ସବୁ ପିକ୍ଚର। ଟଚୱୁଡ଼, ଏମିତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ, ମାନେ ଆଗରୁ ଯେତିକି ଡେଭଲପ୍ କରିଥିଲା ତା ଅପେକ୍ଷା ଆହୁରି ବହୁତ ଅଧିକ ଡେଭଲପ୍ କରୁ, ଭଗବାନଙ୍କୁ ପ୍ରେ କରୁଛି। ଆଉ ମୋର ବି ସେଇଆ ଡିମାଣ୍ଡ ରହିବ ପବ୍ଲିକ୍ ହିସାବରେ କି ହଁ, ଟ୍ୟାକ୍ସ ଫ୍ରି ହେବା ଦରକାର ଆଉ ନିଶ୍ଚୟ ହେବା କଥା।
ଆଚ୍ଛା, କେଉଁ ସିନ୍ରେ ଜ୍ୟୋତିଙ୍କର ଆପଣ ବେଶୀ ହସିଥିଲେ କିମ୍ବା କାନ୍ଦି ପକେଇଥିଲେ?
ସେ ଯେଉଁ ବାସନ ମଜା ସିନ୍ରେ ମୁଁ ବହୁତ ହସିଥିଲି ତାଙ୍କର।
ଘରେ ବାସନ ମାଜନ୍ତିନି କେବେ ବି?
ନାଇଁ, ଅଛନ୍ତି ବଡ଼ ପୁଅ, ସେ ତାଙ୍କୁ ବାସନ ମାଜିବାକୁ ଦେବେ କି?
ଏ ଜ୍ୟୋତି ଯେଉଁ ଶାଢ଼ୀ ବିକୁଥିଲେ, ସେ ବିଷୟରେ କିଛି ଆପଣ ଘରେ ଡିସ୍କସନ୍ କରିନାହାନ୍ତି? ମାର୍କେଟ ବିଲ୍ଡିଂରେ ଆପଣଙ୍କ ସ୍ଵାମୀ ଶାଢ଼ୀ ବିକୁଥିଲେ, ମେହେର ମୁଣ୍ଡା ଶାଢ଼ୀ।
ଶାଢ଼ୀ ବିକୁଛନ୍ତି। ଘରେ କିଛି ଡିସ୍କସନ୍ ହେଇନି ଶାଢ଼ୀ ବିକୁଥିଲେ ଆଣି?
ମାମାଙ୍କର ମୋର ଡିସ୍କସନ୍ ହେଉଥିଲା କି ଚାଲ କିଛିଟା ଗୋଟେ ନଲେଜ ତ ନେଉଛନ୍ତି ଲାଇଫ୍ରେ।
କେତେ କ'ଣ ବେପାର ହେଲା? ଆଚ୍ଛା, ଆପଣଙ୍କୁ ମାନେ କମେଣ୍ଟ କିଛି ଆସିନି କେତେ ବେପାର ହେଲା, କ'ଣ ହେଲା ଜ୍ୟୋତି ଆଜି ଏତେ ଆଜି ଜ୍ୟୋତି ମାର୍କେଟ ବିଲ୍ଡିଂରେ ବିଜନେସ୍ କରୁଥିଲେ, କେତେ ବେପାର ହେଲା, କ'ଣ ହେଲା?
ଆଜ୍ଞା, ସରି?
କିଛି
ନାଇଁ, ସେମିତି କିଛି ନାହିଁ। ମେହେର ମୁଣ୍ଡା ପିକ୍ଚରଟି ବହୁତ ଭଲ ହେଇଛି ଆଉ ସମସ୍ତଙ୍କର ଚେଷ୍ଟା ରହିଛି। ଆମର ଅଲ୍ ମେହେର ମୁଣ୍ଡା ଟିମ୍, ରାକେଶ ଭାଇ ହେଲେ, ଆମର ନିକୁଞ୍ଜ ହୋତା ସାର୍ ହେଲେ ଡିରେକ୍ଟର, ସେ ବହୁତ ସୁନ୍ଦର ଭାବରେ ସମସ୍ତେ ମାନେ ଯେତିକି ଆକ୍ଟର ଅଛନ୍ତି ଏଥିରେ, ଆମର ଆକ୍ଟର୍ସ ମାନେ ସମସ୍ତଙ୍କର ଅଭିନୟକୁ ବହୁତ ସୁନ୍ଦର ଭାବରେ ଏଥିରେ ଦର୍ଶେଇଛନ୍ତି, ଦେଖେଇଛନ୍ତି ଲୋକଙ୍କ ପାଖରେ। ବହୁତ ସୁନ୍ଦର ଅଭିନୟ ବି ସମସ୍ତେ କରିଛନ୍ତି ଯେଝା ଜାଗାରେ, ଯିଏ ତାଙ୍କର କ୍ୟାରେକ୍ଟରକୁ ପୁରା ଭିତରକୁ ନେଇକି ସେମାନେ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ମୋତେ ତ ସ୍ପେଶାଲି ବହୁତ ଭଲ ଲାଗିଲା। ଆଉ ତାଙ୍କର ଆପଣ ଯେମିତି କହିଲେ କି ହସିବା ସିନ୍ ଆଉ କାନ୍ଦିବା ସିନ୍, ହସି ବି ଥିଲି ତାଙ୍କ ବାସନ ମଜା ସିନ୍ରେ ଆଉ କାନ୍ଦିଥିଲି ଯେତେବେଳେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଆଉ କୋଭିଡ଼ ଟାଇମ୍ର ଯେଉଁ ପରିସ୍ଥିତି ତାଙ୍କ ମାନେ ସେ ସବୁ ଆଖି ଆଗରେ ଭାସି ଯାଉଥିଲା କି ହଁ, ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ଆମେ ବି ଲକଡାଉନ୍ ଟାଇମ୍ରେ କେତେ ପରିସ୍ଥିତି ଦେଇ ଗତି କରିଛେ। ତ ସେସବୁ ଜିନିଷ ଯେତେବେଳେ ଦେଖିଲି, ବହୁତ ସ୍ମୃତି ମନେ ପଡ଼ିଗଲା, ତ ସେଠି ଆଖିରେ ଲୁହ ପଳାଇ ଆସିଥିଲା।
ମେହେର ମୁଣ୍ଡା ଗୋଟେ ଏମିତି ସିନେମା, ମାନେ ହିଷ୍ଟ୍ରି ମଧ୍ୟ କ୍ରିଏଟ୍ କଲା ଯେ ପ୍ରମୋସନ ପାଇଁ ହିରୋ, ପ୍ରଡ୍ୟୁସର। ସେଇଟା ଆପଣଙ୍କୁ କେବେ ଇଏ ଲାଗିଛି ଯେ ନା ମୋ ଫ୍ରେଣ୍ଡ ଯାଇଥିଲେ ଇଏ କଲେ କି?
ଜମା ନାହିଁ। ଫିଲ୍ମ ପାଇଁ ସେ ଯାହା କରିବେ, ମୁଁ ତାଙ୍କ ବ୍ୟାକ୍ ସପୋର୍ଟରେ ଅଛି।
ସବୁବେଳେ ସପୋର୍ଟ କରିବେ?
ନିଶ୍ଚୟ।
Thank you.
Thank you so much.